କିଡନୀ ଦେବା ନାଁରେ ଆଉ ଏକ ଠକେଇ ଅଭିଯୋଗ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ 18 ଲକ୍ଷ ଟଙ୍କାର ଆଉ ଏକ ଠକେଇର ଅଭିଯୋଗ ଆଣିଛନ୍ତି ଅଶୋକ ନାୟକ ନାମକ ଜଣେ ବ୍ୟକ୍ତି। ଅଭିଯୁକ୍ତ ହିମାଂଶୁ ଭୂଷଣ ନନ୍ଦଙ୍କ ନାଁରେ ପୁଣି ସମାନ ଅଭିଯୋଗ ହୋଇଛି। ସମାନ କୌଶଳରେ ହିମାଂଶୁ ସମସ୍ତଙ୍କୁ ଜାଲରେ ଫସାଇ ଟଙ୍କା ଠକି ନେଇଛି। ଏହା ପୂର୍ବରୁ ନୟାପଲ୍ଲୀରେ 5,50,000 ଏବଂ ଲକ୍ଷ୍ମୀନଗର ଥାନାରେ 3,19,000 ଟଙ୍କାର ଠକେଇ ମାମଲାରେ ହିମାଂଶୁଙ୍କୁ ପୋଲିସ ଗିରଫ କରିଥିଲା। ହିମାଂଶୁ ଧରାପଡ଼ିବା ପରେ ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ଅନୁସନ୍ଧାନ ଚଳାଇଛି। କିଡନୀ ଯୋଗାଇ ଦେବ କହି ହିମାଂଶୁ ଠକାମି କରିଥିବା ନେଇ ଅଭିଯୋଗ ରହିଛି।
ସେ ମୋତେ ଡୋନର ଯୋଗାଡ଼ କରିକି ଦେଇକି ସବୁ କାମ ଲିଗାଲି କରିକି ଦେବ ବୋଲିକି 18,52,000 80,000 ଟଙ୍କା ନେଇଛି। ନେଲା ପରେ ଆଉ ସେ ଡୋନର ବି ଦେଉନାହିଁ, ସିଏ ଆଉ ଦେଖାଉନି। ଏବେ ମୋତେ ଜଣେଇବାକୁ ପଡ଼ିଲା କି ସେ ଅଲରେଡ଼ି ଜେଲରେ ଅଛି।
ଆଜି ମଞ୍ଚେଶ୍ୱର ଥାନାରେ ତାଙ୍କ ନାଁରେ 18 ଲକ୍ଷ ଟଙ୍କା ଠକିବାର ଅଭିଯୋଗ ହେଇଛି। ଆମେ ଆଶଙ୍କା କରୁଛୁ ସେ ବିଭିନ୍ନ ଜାଗାରୁ ଏଇଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଠକିଛନ୍ତି। ସିଏ ଅତ୍ୟନ୍ତ ଚତୁରତାର ସହ ଲୋକଙ୍କ ମନରେ ବିଶ୍ୱାସ ସୃଷ୍ଟି କରୁଥିଲେ। ଆମେ ଅଧିକ ତଦନ୍ତ ଜାରି ରଖିଛୁ। ଅନ୍ୟମାନେ ଯଦି କେହି ତାଙ୍କ ଠକେଇର ଶିକାର ହେଇଛନ୍ତି, ଆମେ ଅନୁରୋଧ କରୁଛୁ ରିପୋର୍ଟ କରନ୍ତୁ, ଆମେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।